ଘରେ କେହି ରହୁନଥିବା ବେଳେ ଗତକାଲି ବୁଧବାର ବିଳମ୍ବିତ ରାତିରେ ଚୋରି। ଘରର ଗ୍ରିଲ୍ କାଟି କେହି ଦୁର୍ବୃତ୍ତ ଘର ଭିତରେ ପଶି ସୁନା ଗହଣା ସହ ଟଙ୍କା ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ନହଙ୍ଗ ଗ୍ରାମରେ।
ଭଣଜା ଘର କାଲି ରାତିରେ କେତେବେଳେ କିଏ ଚୋର ଆସିକି ସବୁ କାଟି କୁଟିକି ନେଇଯାଇଛନ୍ତି। ଆଜି ସକାଳୁ ଆମର ସେ ଭଣଜାକୁ ଉଠିକି ଗାଧୋଇ ପାଧୋଇକି ଆସିଲେ ଚଉଁରା କତିରେ ପାଣି ଦେବାକୁ, ଦେଖିଲେ ଯେ ଗ୍ରିଲ୍ ଖୋଲା ଅଛି। ତାପରେ ଯାଇକି ସେ ଭଣଜାକୁ ଡାକିଲେ। ଭଣଜା ଆସିକି ଦେଖିଲା ଯେ କହିଲା, ହଁ, ଖୋଲା ହେଇଛି। ସବୁ ରୁମ୍ ଖୋଲିଲା ବେଳକୁ ଚୋର ପଶିକି ସବୁ କାଟି କୁଟିକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି। ତାପରେ ଗ୍ରାମବାସୀ ସମସ୍ତଙ୍କୁ ଡାକିଲେ। ସମସ୍ତେ ପିଲା ଛୁଆ ବଡ଼ ସମସ୍ତେ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ଜିନିଷ ସବୁ ଚାଲିଯାଇଛି, ଆଉ କିଛି ନାହିଁ। ଆମେ ଚାହୁଁଛୁ ପୋଲିସରେ ଏଫଆଇଆର୍ କରିବୁ, ଆପଣ କେମିତି ସେ ଚୋରକୁ ଧରି ଆମକୁ ସାହାଯ୍ୟ କରିବେ।
ନହଙ୍ଗ ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ଘରେ କେହି ରହୁନଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଚୋରି କରି ନେଇଥିବା ସୂଚନା ମିଳିଛି। ଆଜି ଗୁରୁବାର ଦୁର୍ଯ୍ୟୋଧନଙ୍କ ପୁଅ ପ୍ରତାପ ବେହେରା ଓ ସନ୍ତୋଷ ବେହେରା ପଡ଼ୋଶୀଙ୍କଠାରୁ ଖବର ପାଇବା ପରେ ଘରେ ପହଞ୍ଚି ଦେଖିଥିଲେ ଘରେ ଥିବା ସୁନା ଗହଣା ଓ ଟଙ୍କା ଚୋରି ହୋଇଥିବା ନେଇ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାହାରିକୁ ଧରିବାରେ ସଫଳ ହୋଇନାହିଁ।
ନଥିଲୁ ତ ଏମିତି ଆମ ଘର ମେନ୍ ଗେଟ୍, ତିନିଟା ରୁମ୍ର ତାଲା ଆଉ ଗଡରେଜ ଫଡରେଜ ସବୁ ଭାଙ୍ଗିକି ଟଙ୍କା ସୁନା ସବୁ ଯାହା ଥିଲା ସବୁ ନେଇଯାଇଛନ୍ତି ସବୁ। ଆମ ଘର ପାଖରେ ଫୋନ୍ କଲେ କି ଆପଣ ଆସିଛନ୍ତି କ'ଣ, ଘର ତାଲା ଖୋଲା ଅଛି? ଆମେ କହିଲୁ ନାହିଁ, ଆମେ ଆସିନୁ ତ ଆଜି। ନା, ତାଲା ଖୋଲା ଅଛି। ମୁଁ ତାଙ୍କୁ କହିଲି ଟିକେ ଦେଖିଲେ ଖାଲି ବାହାର ଗେଟ୍ ଖୋଲା ଅଛି, କବାଟ ଖୋଲା ଅଛି। ସେ ଦେଖିଲା ଦୂରରୁ ନା କବାଟ ବି ତାଲା ଭଙ୍ଗା ହେଇଯାଇଛି ଆଉ ଗେଟ୍ ବି ତାଲା ଭଙ୍ଗା ହେଇଛି। ତା ଭିତରେ ସବୁ ପଶିକି ଆମେ ପହଞ୍ଚିଲେ ନା ପହଞ୍ଚିକି ଦେଖୁଛୁ ସବୁ ଯାକ ଘରର ସବୁ ତାଲା ଫାଲା ସବୁ ଭଙ୍ଗା ହେଇଛି, ଗଡରେଜ ଫଡରେଜ ସବୁ ଖୋଲା ହେଇଛି, ଟଙ୍କା ସୁନା ଯାହା ନେଇଯାଇଛନ୍ତି ସବୁ ସୁନା ଖୋ ଖୋ ପଡ଼ିଛି, ସବୁ ନେଇଯାଇଛନ୍ତି। ନଗଦ 50,000 ଟଙ୍କା ଥିଲା, ସୁନା ଆପ୍ରୋକ୍ସିମେଟ୍ 120 130 ଗ୍ରାମ ଖଣ୍ଡେ, ତିନିଟା ଚେନ୍, କାନଫୁଲ, ସୁନା ହାର ଗୋଟେ ଥିଲା, ଆଉ ଇଏ ଥିଲା ମୁଦି, ମଙ୍ଗଳସୂତ୍ର ଏସବୁ ଥିଲା ପାଖାପାଖି 100ରୁ 150 ଗ୍ରାମ ଖଣ୍ଡେ। କେମିତି ଆଉ କହିପାରିବ କାହା ଇଏରେ ତ? ତେଣୁ ଏଠି କାର କିଏ ଠାଉରିଆ ହେଇଥିବ ଦେଇକି ପୋଲିସ ବାଲା କେମିତି ଆମକୁ ସହଯୋଗ କରିକି କେମିତି ଚୋର କିଏ କରିଛି ଧରିବା ପାଇଁ ବର୍ତ୍ତମାନ ଯାଉଛୁ ଆମେ ଏଫଆଇଆର ଦେବା ପାଇଁ କି ଘର ଦେଖିଲେ ଜଷ୍ଟ ଯାଉଛୁ ଏଫଆଇଆର ଦେଇକି ଆସିବୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।